ମୁଁ ନାଗରାଜ ଦୋରା, ବୋରିଗୁମ୍ମା ବାର୍ ଆସୋସିଏସନ୍ ପ୍ରେସିଡେଣ୍ଟ।
କ'ଣ ରହିଥିଲା ଅଭିଯୋଗ, କ'ଣ ଜିଲ୍ଲାପାଳଙ୍କୁ?
ଆଜି ଜିଲ୍ଲାପାଳଙ୍କର ଯେଉଁ ଅଭିଯୋଗ ବୋରିଗୁମ୍ମାରେ ଶୁଣାଣି ଥିଲା ବ୍ଲକରେ, ତ ଆମର ଗୋଟେ ବଡ଼ ଇସ୍ୟୁ ଅଛି, ଯେଉଁଟାକି ଆମ ଜିଲ୍ଲାର ଇସ୍ୟୁଟା। ସେଇଟା ଯେଉଁ ଡେଥ୍ ଆଣ୍ଡ ବାର୍ଥର ଯେଉଁ ରେଜିଷ୍ଟ୍ରେସନଟା ଯେଉଁଟା ହେଉଛି, ସେଇଟା ସେମାନେ ସବ୍ କଲେକ୍ଟର ଅଫିସକୁ ଏଣ୍ଟାଇଟଲ୍ କରିଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ନିୟମ ଅଛି, ଏନି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ତାକୁ ଏକ୍ଜିକ୍ୟୁଟ୍ କରିପାରିବ। ତେଣୁ ଏଇଟା ବୋରିଗୁମ୍ମାରେ ତ ତହସିଲଦାର ଅଛନ୍ତି ଆମର। ବାରମ୍ବାର ଏଇଟା ଆମର ବହୁତ ଲୋକ ହଇରାଣ ହେଉଛନ୍ତି, ଯେଉଁମାନେ ଗାଁ ଗହଳିରୁ ଆସୁଛନ୍ତି, ସବ୍ କଲେକ୍ଟର ଅଫିସ୍ ପାଖକୁ ଯାଇକରି ବର୍ଷ ବର୍ଷ କାଳ ସେ କାମ ହେଇପାରୁନାହିଁ, ବହୁତ ପେଣ୍ଡିଂ ଅଛି। ସବ୍ କଲେକ୍ଟର ବି ନିଜେ ଥିଲେ, ତ ଗାଇଡ଼ଲାଇନ୍ ଆମେ ତାଙ୍କୁ ଦେଖେଇଲୁ, ନୋଟିଫିକେସନ୍ ଦେଖେଇଲୁ, ଆଉ କଲେକ୍ଟର ସବୁ ଯାକ ଅନୁଧ୍ୟାନ କଲା ପରେ ବି କହିଛନ୍ତି ଯେ ନିଶ୍ଚିତ ଭାବରେ ଏଟାକୁ ସେ କରିବେ।
ଏ ଦ୍ୱାରା କ'ଣ ଅସୁବିଧା ହେଉଛି ସାର୍?
ଲୋକ ଦୌଡ଼ୁଛନ୍ତି। ଏବେ ଜଣେ କାଠଗଡ଼ା ଚମ୍ପାପଦରୁ ଜଣେ ଆସିବ, ସବ୍ କଲେକ୍ଟର ଅଫିସକୁ ଯିବ, ସେଠି ଠିକ୍ରେ ରେସ୍ପନ୍ସ ମିଳୁନି। ସେ ଯେ ଡିଲିଂ କ୍ଲାର୍କ ଯିଏ ଅଛନ୍ତି, ସେ ବର୍ଷ ବର୍ଷ କାଳ ସେ ଯାକ ଚାପିକି ରଖୁଛନ୍ତି। ଯେଉଁଟା ଡେଥ୍ ସାର୍ଟିଫିକେଟ୍, ବାର୍ଥ ସାର୍ଟିଫିକେଟ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା। ତେଣୁ ଯେତେବେଳେ ଆମର ତହସିଲରେ ସେ କାମ ହେଇପାରିବ, ଜଣେ ସବ୍ କଲେକ୍ଟର ଅଫିସ କାହିଁକି ଦୌଡ଼ିବ? ତ ସିଏ ତାର ନୋଟିଫିକେସନଟା ମାଗିଲେ, ଗାଇଡ଼ଲାଇନଟା ଆମେ ତାର କପି ବି ଦେଇଛୁ ତାଙ୍କୁ। ତେଣୁ ସିଏ କହିଲେ ଏଇଟା ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଇସ୍ୟୁଟା, ଏ ଜିଲ୍ଲା ଯାକର, ଅନ୍ୟ ଜିଲ୍ଲାରେ ହେଉଛି। ତ ଆମର ପଡ଼ୋଶୀ ଜିଲ୍ଲା ନବରଙ୍ଗପୁରରେ ତହସିଲଦାର ମାନେ ଇସ୍ୟୁ କରୁଛନ୍ତି, ତେଣୁ ଏଠି କାହିଁକି କରିପାରିବେନି?
ଦେଖନ୍ତୁ ସାର୍, ଆଉ ଗୋଟେ ଜିନିଷ, ଆପଣ ଜଣେ ଆଇନଜୀବୀ ବରିଷ୍ଠ, 40-50 କିଲୋମିଟର ସବ୍ କଲେକ୍ଟର ଅଫିସକୁ ଯିବ। ସରକାର ସ୍ତରରେ କ'ଣ ଆବଶ୍ୟକତା, ପଦକ୍ଷେପ ନେବାର ଆବଶ୍ୟକତା ଅଛି, ଯଦି ସରଳ ହେବ ନିୟମ ବୋଇଲେ?
ଆବଶ୍ୟକତା ତ ସରକାର ତ ସବୁ କରିବେ ନା, ଆଉ କିଏ କରିବ?
କ'ଣ ପରିବର୍ତ୍ତନ ହେବା ଆବଶ୍ୟକ ଅଛି?
ନିଶ୍ଚିତ ଭାବରେ ଯେଉଁଟା ଗଭର୍ଣ୍ଣମେଣ୍ଟ ଗୋଟେ ଗାଇଡ଼ଲାଇନ୍ କରିଛି, ନୋଟିଫିକେସନ୍ କରିଛନ୍ତି ଯେ ଗୋଟେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ କାମଟାକୁ କରିପାରିବେ, ତେଣୁ ସେ ସବ୍ କଲେକ୍ଟର ଅଫିସକୁ କାହିଁକି, ସବ୍ କଲେକ୍ଟର ବିଭିନ୍ନ ତାଙ୍କେ ତ ସବ୍ ଡିଭିଜନଟା ବୁଝୁଛନ୍ତି, ସେ କାହିଁକି ଏତେ ବାର୍ଡ଼େନ୍ ନେବେ? ମୁଁ ସବ୍ କଲେକ୍ଟରଙ୍କୁ ବି କହିଲି, ଆପଣଙ୍କର ବି ବାର୍ଡ଼େନ୍ କମିଯିବ ଏଥିରେ, ଏଇଟା ଟିକେ ସରଳୀକରଣ ହେଇଯିବ, ତହସିଲ ସ୍ତରରେ ଏଇ କାମଟା ହେଇଯିବ। ଲୋକଙ୍କର ଥରେ ଦୁଇଥର ଆସିକି ସେ କାମଟା ସେମାନେ କରିକି ପଳେଇ ପାରିବେ, ବୁଝିପାରିଲେ? ଓକିଲମାନେ ବି ଦୌଡ଼ୁଛନ୍ତି ତାଙ୍କ ପାଇଁ, ସେଠି ଓକିଲମାନଙ୍କୁ ମଧ୍ୟ ରେସ୍ପନ୍ସ ଠିକ୍ରେ ମିଳୁନି।
ଦେଖନ୍ତୁ, ବର୍ତ୍ତମାନ ଅଭିଯୋଗ ସଚିବ ସ୍ତରକୁ
ଭାବରେ ଯେତେବେଳେ ଗୋଟେ ନାଇଁ, ଆମେ ତ ଆଇନ କାନୁନ ଲୋକ, ଆଇନ କାନୁନରେ ଯିବୁ। ତାକୁ ଗୋଟେ ହାଇକୋର୍ଟରେ ଗୋଟେ ପକା ହେବ, କାହିଁକି ସେଇଟା ଇମ୍ପ୍ଲିମେଣ୍ଟ ହେଉନି ବୋଲି। ସେ ତ ରାଜି ଅଛନ୍ତି। ଯଦି ସେ କରୁନାହାନ୍ତି, ତାହେଲେ ଆମେ ଆଗକୁ ଯିବୁ।